ମୁଁ ଯୁବକ।
నేను యవనస్తుడును.
ପରମେଶ୍ୱରଙ୍କ ସେବା କରି 23 ବର୍ଷ ହଉଛି।
యవనస్తుల్లో ఆరంభించి దేవుని సేవ చేసి 23 సంవత్సరాలు అవుతుంది.
ପରମେଶ୍ୱର ମୋ ଯୁବକ ଅବସ୍ଥାରେ ଦେଖାଦେଲେ।
నేను దేవుడు నాకు యవన కాలంలోనే దర్శించాడు.
ମୁଁ ଖ୍ରୀଷ୍ଟିଆନ ଲୋକ ନୁହେଁ।
నేను క్రైస్తవుడిని కాను.
ମୁଁ RSS leader.
నేను ఒక RSS లో లీడర్ నేను.
ଖ୍ରୀଷ୍ଟିଆନ ମାନେ ପାଷ୍ଟର ମାନଙ୍କୁ ମୁଁ ବାଡେଇଛି।
నేను పాస్టర్లకి చాలా మంది కొట్టున్నాను.
ବାଇବେଲ ମଧ୍ୟ ଚିରି ଦେଇଛି।
బైబిల్ కూడా చీరుకున్నాను నేను.
ସେଇଟା ମୁଁ ମନେ ଚିନ୍ତା କଲେ କାନ୍ଦିବା ପାଇଁ ସମୟ ଅଣ୍ଟୁ ନାହିଁ।
ఇప్పుడు అవన్నీ తలుచుకుంటే నేను ఎంత ఏడుస్తున్నానో నాకు తెలుసు.
କିନ୍ତୁ ଆପଣମାନେ ଭଲ ଅଛନ୍ତି?
మీరు బాగున్నారా?
ପରମେଶ୍ୱରଙ୍କୁ ପାଇବା ଗୋଟେ ସେକେଣ୍ଡ।
దేవునికి దొరకడం అనేది చాలా మంచి.
Hallelujah, hallelujah. ମୁଁ ଟାଉନ ବଜାରରେ ଦାଦାଗିରି ମଧ୍ୟ କରିଥାଏ।
నేను పెద్ద దాదాగిరి చేసేవాడిని.
ଏଇ କ୍ୟାପିଟାଲରେ ଦାଦାଗିରି ଥିଲି।
ఈ భువనేశ్వర్లో కూడా నేను దాదాగిరి కటకలో కూడా దాదాగిరి, కలకత్తాలో కూడా దాదాగిరి, బొంబాయిలో కూడా దాదాగిరి చేశాను.
କଟକରେ ଦାଦାଗିରି ଥିଲି। କଲିକତାରେ ଦାଦାଗିରି ଥିଲି। ବମ୍ବେରେ ଦାଦାଗିରି ଥିଲି। କିନ୍ତୁ ଯୀଶୁଙ୍କର ଶତ୍ରୁ ଥିଲି।
యేసు ప్రభుకు శత్రువుగా ఉండేవాడు.
ଯୀଶୁ ମୋର ମିତ୍ର ଥିଲେ।
ఈ యేసయ్య నా మిత్రుడు.
Hallelujah, hallelujah. କିନ୍ତୁ ମୁଁ ତାହା ଜାଣିନଥିଲି।
నాకు తెలియదు.
ମୁଁ ପାଠ ପଢିଲି।
నేను చాలా చదువుకున్నాను.
ସବୁ କାରାଟି ମଧ୍ୟ ଶିଖିଲି।
కెరాటీ తెలుసు నాకు.
ବିଶାଖାପାଟଣାରେ କାରାଟି ସ୍କୁଲରେ ଆସିଥିଲି।
ఆ, విశాఖపట్నంలో కరాటే నేర్చుకుని వచ్చాను.
ବିଶାଖାପାଟଣା। ଓଡିଶାରେ ଗୋଟିଏ ମାଟେ କାରାଟେ ସ୍କୁଲ ବିଶାଖାପାଟଣା ଥିଲା।
విశాఖపట్నంలో కరాటే నేర్చేవారు.
ଅକଡ଼ି ଥିଲା ସେଠି।
అక్కడే ఉండేది.
ଏବେ ଗଦା ଗଦା କାରାଟେ ସ୍କୁଲ ଅଛି।
ఇప్పుడు చాలా దగ్గరలో స్కూళ్ళు ఉన్నాయి.
ସେଠି ମାସକୁ 10 ଟଙ୍କା ଦେଇକି ମୁଁ ଶିଖିଥିଲି।
నెలకు 10 రూపాయలు ఇచ్చి నేను కరాటే నేర్చాను.
ହଷ୍ଟେଲରେ। କିନ୍ତୁ ସେଇଟା କାମ ଦେଲା ନାହିଁ ସ୍ୱର୍ଗରେ।
అవన్నీ మరి పరలోకానికి వెళ్ళాలంటే అవన్నీ పనిచేయవు.
କିନ୍ତୁ ପରମେଶ୍ୱର ଦେଖିଲେ, ଏ ପିଲାଟା ବେଶୀ ହେଇଗଲା ବୋଲି।
ఆ దేవుడు చూశాడు, ఈయన చాలా అయిపోయాడని.
ଆକୁ ଡାକିଲେ ସାଇଜ ହେଇଯିବ।
వీడికి నేను పిలుచుకుంటే వీడు సరిగ్గా అయిపోతాడు.
Hallelujah, hallelujah. ଆପଣ ଖ୍ରୀଷ୍ଟିଆନ ଲୋକ, ଭୟ କରନ୍ତୁ ନାହିଁ।
మీరు క్రైస్తవులు, భయపడద్దు.
ପରମେଶ୍ୱର ଆପଣଙ୍କ ପାଖରେ ଅଛନ୍ତି।
దేవుడు మీతో ఉన్నాడు.
Hallelujah, hallelujah. ଆଜିକାଲି ବହୁତ ଖ୍ରୀଷ୍ଟିଆନ ଲୋକ ଡରନ୍ତି।
ఈ రోజుల్లో చాలా క్రైస్తవులు భయపడుతుంటారు.
ମୁଁ ସେମାନଙ୍କୁ କହେ, ଯଦି କୌଣସି ସମସ୍ୟା ହେଲା, ମତେ ଟିକେ ଫୋନ କରନ୍ତୁ।
నేను అలా చెప్తాను, ఏదైనా సమస్య వస్తే నాకు ఫోన్ చేయండి.
Hallelujah.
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 Hallelujah. ମୁଁ ଆସି ନପାରେ ସେ ଜାଗାରେ, କିନ୍ତୁ ପରମେଶ୍ୱର ଆପଣଙ୍କର ଯୋଉଠି ମାନେ କଷ୍ଟ ଯନ୍ତ୍ରଣା ହଉଛି ସେଇଠି ଠିଆ ହେବେ।
నేను అక్కడికి రాలేకపోయినా కూడా, దేవుడు ఎక్కడైతే మీకు Problem అవుతుందో దేవుడు
Hallelujah. ହାଲେଲୁୟା। ସେଥିପାଇଁ ଯୋଉଠି ଯଦି ତାଡ଼ନା ହଉଛି, ମତେ ଟିକେ କଲ୍ କରନ୍ତୁ ବୋଲି।
ఎక్కడైతే మీకు కష్ట శ్రమలు వస్తే నాకు కొద్దిగా ఫోన్ చేయండి.
ଆପଣ ଯଦି କଲ୍ ଆସିଲା, ଆପଣଙ୍କୁ କେହି ଛୁଇଁ ପାରିବେ ନାହିଁ।
మీకు అలాంటి ఫోన్లు వస్తే మీకెవరు ముట్టలేరు.
ମୁଁ ସାହାଯ୍ୟ କରିପାରିବି ନାହିଁ।
నేను సహాయం చేయలేను.
ପରମେଶ୍ୱର କହିବେ।
దేవుడు చేస్తాడు.
Hallelujah.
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 ଜଣେ ଖ୍ରୀଷ୍ଟିଆନ ବିରୋଧୀ RSS ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। ଆପଣମାନେ ଏହି ସାକ୍ଷ୍ୟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କି ପ୍ରକାର ଭାବରେ ଆଶ୍ଚର୍ଯ୍ୟ ଏବଂ ଅଦ୍ଭୁତ ଭାବରେ ଜଣେ RSS Christian ବିରୋଧୀ, ଯିଏ ବାଇବଲକୁ ଚିରିଥିଲେ, ଯିଏକି ବାଇବଲକୁ ଜଳେଇଥିଲେ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶତ୍ରୁ ବୋଲି ମନେ କରୁଥିଲେ, ଆଉ ଶେଷରେ ସେ ଜାଣିପାରିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ମିତ୍ର ଥିଲେ। ସେ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରୁଥିଲେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେ ତାଡ଼ନା କରୁଥିଲେ, ସେ ଜଣେ RSS ଥିଲେ। କିନ୍ତୁ ଆଜି ସେହି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାଇ ନେଇଅଛନ୍ତି। ଆଉ ସେ କହୁଅଛନ୍ତି, ଯେକୌଣସି ସ୍ଥାନରେ ଯଦି ତୁମମାନଙ୍କୁ ତାଡ଼ନା ହୁଏ, ତେବେ ମୋତେ ଡାକ, ଆଉ ମୁଁ ସାହାଯ୍ୟ କରିବି ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାହାଯ୍ୟ କରିବେ। ମୋର ପ୍ରିୟମାନେ, ଏହି ସାକ୍ଷ୍ୟ ଓଡ଼ିଆର, ଆଉ ମୁଁ ବିଶ୍ୱାସ କରୁଅଛି ଏହି ଭାଇ ମଧ୍ୟ ଓଡ଼ିଶାରୁ ଏବଂ ଅନେକ RSS ଭାଇମାନେ ମଧ୍ୟ ଏହି ଭାଇଙ୍କୁ ଜାଣିପାରୁଥିବେ, ଏହା ମୁଁ ବିଶ୍ୱାସ କରୁଅଛି। ଆପଣ ଯଦି ଏହି ସାକ୍ଷ୍ୟକୁ ଦେଖୁଅଛନ୍ତି, ଓଡ଼ିଶାର କୋଣେ କୋଣେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଯେ ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ମଧ୍ୟ ପ୍ରେମ କରନ୍ତି, ଏହି ବିଷୟ ସେହି ଖ୍ରୀଷ୍ଟିଆନ ବିରୋଧୀମାନେ ମଧ୍ୟ ଜାଣିପାରିବେ। ଦିନେ ଏହି ପ୍ରକାର ସମୟ ଥିଲା, ଯିଏ ବାଇବଲ ଚିରିଥିଲେ, ଯିଏ ଯୀଶୁଙ୍କୁ ବିରୋଧ କରୁଥିଲେ, ସେ ଆଜି ଯୀଶୁଙ୍କର ପ୍ରଚାର କରୁଛନ୍ତି। ଆଉ ସେ କହୁଛନ୍ତି, ମୁଁ କେରାଠି ଶିଖିବା ପାଇଁ ଅନେକ ଜାଗାରେ ମୁଁ ଦାଦାଗିରି କରିଛି, ଅନେକ ଜାଗାରେ ମୁଁ ଏହି ପ୍ରକାର ମୋର ଅଭ୍ୟାସ ଥିଲା, କିନ୍ତୁ ପରମେଶ୍ୱର ଜାଣିଥିଲେ ଆଉ ମୋତେ ସେ ଆହ୍ୱାନ କଲେ। ଆଜି ମୁଁ ସେଇ ପ୍ରତ୍ୟେକ ଲୋକଙ୍କୁ କହିବା ପାଇଁ ଚାହିଁବି, ହୋଇପାରେ ଆପଣ ଯୀଶୁଙ୍କୁ ଅନେକ ବିରୋଧ କରିଥାଇପାରନ୍ତି, କିନ୍ତୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ still He loves you. ସେ ଆପଣଙ୍କୁ ପ୍ରେମ କରନ୍ତି। ଆସନ୍ତୁ, ତାହାଙ୍କୁ ଜାଣନ୍ତୁ, ନିଜକୁ ନମ୍ର କରନ୍ତୁ, ଥରେ ସେ ଜୀବନ୍ତ ପରମେଶ୍ୱରଙ୍କ ପାଖକୁ ଆସନ୍ତୁ, କାରଣ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆଜି ମଧ୍ୟ ଆହ୍ୱାନ କରନ୍ତି। ସେ ଆପଣଙ୍କୁ ଆଜି ମଧ୍ୟ ପ୍ରେମ କରନ୍ତି, କାରଣ ସେ ଆପଣଙ୍କ ପାଇଁ ନିଜ ଜୀବନକୁ ଦେଇଛନ୍ତି।
ଦୁନିଆରେ ଅନେକ ଲୋକ ଆପଣଙ୍କ ପାଖକୁ ଆସିଥିବେ, ଅନେକ ଲୋକ ଆପଣଙ୍କୁ ଧୋକା ଦେଇ ଚାଲିଅଛନ୍ତି, କିନ୍ତୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ସୃଷ୍ଟିର ପୂର୍ବରେ ଆପଣଙ୍କୁ ପ୍ରେମ କରୁଥିଲେ, ସେହି ପ୍ରଭୁ ଆଜି ମଧ୍ୟ ଆପଣଙ୍କୁ ପ୍ରେମ କରନ୍ତି। ତେଣୁ ସେ ଆପଣଙ୍କୁ ଆଜି ମଧ୍ୟ ଆଲିଙ୍ଗନ କରିବା ପାଇଁ ଚାହାନ୍ତି। ହୋଇପାରେ ଆପଣ ବାଇବଲ ଚିରିଥିବେ, ହୋଇପାରେ ଆପଣ ତାହାଙ୍କୁ ନେଇ ଅନେକ କଥା କହିଥିବେ, ହୋଇପାରେ ଆପଣ ତାହାଙ୍କ ବିରୁଦ୍ଧରେ ଗୁଡ଼ାଏ କଥା କହିଥିବେ, କିନ୍ତୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଆପଣଙ୍କୁ ପ୍ରେମ କରନ୍ତି। କାରଣ ସେ ପ୍ରଭୁ, ସେ ସତ୍ୟ, ଜୀବନ୍ତ ଓ ପ୍ରେମିକ ପରମେଶ୍ୱର ଅଟନ୍ତି। ଆସନ୍ତୁ ଆମେ ସେଇ ପରମେଶ୍ୱରଙ୍କ ନିକଟରେ ନିଜ ଜୀବନକୁ ସମର୍ପିତ କରିବା। ପବିତ୍ର ଶାସ୍ତ୍ର ବାଇବଲ କୁହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଜଗତର ଲୋକମାନଙ୍କୁ ପ୍ରେମ କରନ୍ତି। କାରଣ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନର ଭାଗିଦାର ହେବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆମେମାନେ ପବିତ୍ର ଶାସ୍ତ୍ର ବାଇବଲ ପଢ଼ିବା ଆଉ ସେଇ ଜୀବନ୍ତ ଈଶ୍ୱରଙ୍କର ପ୍ରେମକୁ ଚିହ୍ନିବା ଆଉ ଆମେମାନେ ସତ୍ୟକୁ ଗ୍ରହଣ କରିବା। ବାଇବଲ ପଢ଼ିଲେ ଜଣେ ବ୍ୟକ୍ତି ସତ୍ୟ ଜାଣେ ଏବଂ ସମସ୍ତ ମନ୍ଦ ଏବଂ ଅନ୍ଧବିଶ୍ୱାସରୁ ମୁକ୍ତି ପାଏ। ଆଉ ଏହି ପବିତ୍ର ଶାସ୍ତ୍ର ବାଇବଲ ଜୀବନ୍ତ ସାକ୍ଷ୍ୟ ଆମମାନଙ୍କୁ ଦିଏ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି। ଆସନ୍ତୁ ଏହି ଭିଡ଼ିଓକୁ ଆପଣ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଲୋକମାନେ ଦେଖିବେ ଏବଂ ସତ୍ୟତାକୁ ଗ୍ରହଣ କରିବେ। ତେବେ ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଇସ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।